ଦର୍ଶକ ବନ୍ଧୁ, ନକଲି ଡ୍ରେସରେ ଯେଉଁ ସିଷ୍ଟର ମାନେ ଅଛନ୍ତି ବା ଡ୍ରେସ୍ ତାଙ୍କର ଅସଲି ହେଇଛି କିନ୍ତୁ ନକଲି ସିଷ୍ଟର୍ ସେମାନେ। କହିବାର ତାତ୍ପର୍ଯ୍ୟ ହେଉଛି ଯେ କିଭଳି ଭାବରେ ଏମାନେ ଧୋକା ଦେଉଛନ୍ତି ରୋଗୀଙ୍କୁ ଆଉ କିଭଳି ଭାବରେ ଚଞ୍ଚକତା କରି ଚାକିରି ହାତେଇଛନ୍ତି, ତାର ଚିତ୍ର ବା କିଛି ତଥ୍ୟ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛି।
ତାଳଚେରରେ ଅସଲି ଡ୍ରେସରେ ନକଲି ସିଷ୍ଟର। ପବିତ୍ର ମୋହନ ପ୍ରଧାନ ସରକାରୀ ମେଡିକାଲ କଲେଜରେ ନିଯୁକ୍ତି କେଳେଙ୍କାରୀ। 21 ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି ବୋଲି ବଡ଼ ଅଭିଯୋଗ। 273 ଜଣ କରୁଛନ୍ତି ଚାକିରି, 91 ଜଣ ଜାଲ ସାର୍ଟିଫିକେଟଧାରୀ।
ଦର୍ଶକ ବନ୍ଧୁ, ଏ ଯେଉଁ ତଥ୍ୟ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଲି, ଇଏ ହେଉଛି 2025 ମସିହା ମାର୍ଚ୍ଚ ତାରିଖ ଯେଉଁ 20 ତାରିଖ ଯେଉଁ ସେବା ସ୍କୁଲ ଅଫ୍ ନର୍ସିଂରୁ ଏମାନେ ନିଯୁକ୍ତି ହୋଇଥିବା ବେଳେ ପାଖାପାଖି 21 ଜଣ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି ବୋଲି ବଡ଼ ଅଭିଯୋଗ ହେଉଛି, ଯାହାର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଗୋଟିଏ ବଡ଼ ପ୍ରସଙ୍ଗ, ଝାଡ଼ଖଣ୍ଡ ରାଜ୍ୟରୁ ଆସିଥିବା କମାଣ୍ଡୋ ଠିକା ସଂସ୍ଥାରେ ମୋଟ 273 ଜଣ ଚାକିରି କରିଥିବା ବେଳେ ସେମାନଙ୍କ ମଧ୍ୟରୁ 91 ଜଣ ଜାଲ ସାର୍ଟିଫିକେଟ୍ ଏବଂ ଯାଞ୍ଚ କରିବା ପାଇଁ ବଡ଼ ଅଭିଯୋଗ ଆସିଛି। ଦର୍ଶକ ବନ୍ଧୁ, ଇଏ ହେଉଛି ପବିତ୍ର ମୋହନ ପ୍ରଧାନ ସରକାରୀ ମେଡ଼ିକାଲ କଲେଜର ଯେଉଁ ତାଳଚେର ରହିଛି, ତାର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଏବଂ ଯେଉଁ ସରକାରୀ ମେଡ଼ିକାଲରେ ଷ୍ଟାଫ୍ ନର୍ସ ନିଯୁକ୍ତି ନେଇ ଇଏ ଏକ ବଡ଼ କେଳେଙ୍କାରୀ, ଯାହାର ଚିତ୍ର ସାମ୍ନାରେ ଆସୁଛି। ଯେଉଁ ତଥ୍ୟ ମୁଁ ଆପଣଙ୍କୁ ଦେଲି, ଇଏ ହେଉଛି ତାଳଚେରର ଘଟଣା। କିଛି ପ୍ରତିକ୍ରିୟା ଅଛି ଯେ ସ୍ୱାଧୀନ କୁମାର, ଯେ ଭାରତୀୟ ଜନତା ପାର୍ଟିର କର୍ପୋରେଟର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ଦର୍ଶକ ବନ୍ଧୁ ଶୁଣିବା।
ଦେଖନ୍ତୁ, PMPGHରେ ଡାଇରେକ୍ଟ କେହି ନିଯୁକ୍ତି ପାଇନାହାନ୍ତି। PMPGH ହେଉଛି ଗୋଟେ ଆଉଟସୋର୍ସିଂ। PMPGH MCL, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ MCLକୁ ତାଙ୍କୁ ଦେଇଛି ଚଲାଇବା ପାଇଁ ଏବଂ MCL କର୍ତ୍ତୃପକ୍ଷ ଟେଣ୍ଡର ଡାକି ଏବଂ ଏଜେନ୍ସିକୁ ଦେଇଛି। ଏଥିରେ ଦୁଇଟି ଏଜେନ୍ସି କାମ କରୁଥିଲେ। ପ୍ରଥମ ଏଜେନ୍ସି 2023 ମସିହାରୁ ଆସିଥିଲା ଏବଂ ଦ୍ୱିତୀୟ ଏଜେନ୍ସି 2025 ମସିହାରେ ଆସିଥିଲା। ପ୍ରଥମ ଏଜେନ୍ସି 95% ଅଲରେଡ଼ି ଲୋକଙ୍କୁ ରଖିସାରିଥିଲା ଏବଂ ଯେତେବେଳେ ସେକେଣ୍ଡ ଏଜେନ୍ସି ଆସିଲା, 5% ଲୋକ ରଖି ସେ ତାକୁ ଟେକ୍ ଓଭର କଲା। ତାର ଯେତେବେଳେ ବାକି 5% ଥିଲା, ତାକୁ ନେଇକି ଟେକ୍ ଓଭର କଲା। କିନ୍ତୁ ଆମେ ଯେତେବେଳେ କାଲି ଗଣମାଧ୍ୟମରେ ଏହା ଖବର ପାଇଲୁ, ପ୍ରକାଶିତ ପାଇଲୁ ଯେ କିଛି ଲୋକମାନେ ଫେକ୍ ସାର୍ଟିଫିକେଟ୍ କିମ୍ବା ଟଙ୍କା ଦେଇ ରହିଛନ୍ତି, ସେଥିପାଇଁ ଆମେ ଆମର PMPGS workers union ଯେହେତୁ ଅଛି, ୱାର୍କରମାନଙ୍କୁ ନେଇକି ଏକ ୟୁନିୟନ୍ ଅଛି, ଆମେ ୟୁନିୟନ୍ ତରଫରୁ ଏକ ଚିଠି ପ୍ରଦାନ କରିଲୁ GM ସାର୍ଙ୍କୁ ଏବଂ ସେଥିରେ ଉଲ୍ଲେଖ କରିଥିଲୁ ଯେ 2023 ଠାରୁ 2026 ପର୍ଯ୍ୟନ୍ତ ୱିଥ୍ ଜଏନିଂ ଡେଟ୍ ସହିତ ତାଙ୍କର ମାନେ ସାର୍ଟିଫିକେଟ୍ ଯାଞ୍ଚ ହେଉ, ତା ସହିତ 10th certificate ଯେଉଁମାନେ ଦେଇଛନ୍ତି ବି ସେମାନଙ୍କର ମଧ୍ୟ ଯାଞ୍ଚ ହେଉ, କାହିଁକିନା 10th certificate ମଧ୍ୟ ଫର୍ଜରୀ କରିଛନ୍ତି ବୋଲି ଆମର ପୂର୍ବରୁ ଆମେ ଆଗରୁ ଦାବି ଉଠେଇଥିଲୁ। ସେତେବେଳେ ଆମ ଦାବି କେହି ଶୁଣୁନଥିଲେ। ଆଜି ଆମେ ପୁନର୍ବାର ଏ ଦାବି ଉଠେଇଛୁ।